ଉଦାହରଣ ପାଲଟିଛନ୍ତି ଜଣେ ଯୁବ ଚାଷୀ କେ ଶିବା। କିଛି ଭିନ୍ନ ଓ ନୂଆ କରିବାକୁ ଯାଇ ସେ ଆରମ୍ଭ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଗାଁରେ ରହି ସ୍ୱଳ୍ପ ସମ୍ବଳରେ ଗେଣ୍ଡୁ ଫୁଲ ଚାଷ ସହ ପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଯୋଗାଉଛନ୍ତି ଆହାର। ଦେଖିବା ଗୁଣୁପୁର ବ୍ଲକ କତୁରୁ ଗାଁରୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ 17 ନମ୍ବର ୱାର୍ଡର କତୁରୁ ଗାଁ। ସାଧାରଣତଃ ଲୋକେ ଏଠାରେ ଧାନ ଓ ଆଖୁ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏଠାରେ ବି ବିଭିନ୍ନ ପ୍ରକାରର ଚାଷ ହୋଇପାରିବ ବୋଲି ପ୍ରମାଣ କରି ଦେଖାଇଛନ୍ତି କେ ଶିବା ନାମକ ଜଣେ ଯୁବ ଚାଷୀ। ପାରମ୍ପରିକ ଚାଷକୁ ଛାଡ଼ି କିଛି ଭିନ୍ନ କରିବା ଲକ୍ଷ୍ୟ ନେଇ ଶିବା ନିଜର 4 ଏକର ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିବା ସହ 2 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଚାଷୀ ଜଣକ ଫୁଲ ଚାଷ ପାଇଁ ଏକର ପିଛା 40,000 ଟଙ୍କା ବିନିଯୋଗ କରୁଥିବା ବେଳେ ଫୁଲ କିଲୋ ପିଛା 120ରୁ 130 ଟଙ୍କାରେ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।
ଗେଣ୍ଡୁ ଫୁଲ ଚାଷ କରୁଛି, ଗୋଟେ 2 ଏକର ଗେଣ୍ଡୁ ଫୁଲ ଚାଷ କରୁଛି। ମୋର ଚାଷ ହେଲା ଗୋଟେ 6 ବର୍ଷ ହେଲା ମୁଁ ଚାଷ କରୁଛି। ମୋର ଗେଣ୍ଡୁ ଫୁଲରେ ମୋର ପ୍ରାୟ 40,000 ଟଙ୍କା ଏକରା ପିଛା ଖର୍ଚ୍ଚ ହେଉଛି। ପେଜ୍ ପେଜ୍ ମୁଁ କରିକି ଇଏ କରୁଛି। ଏଥି ଭିତରେ ମୋର ଫୁଲର ଲାଭ ମୁଁ ପାଉଛି 1,30,000 ଟଙ୍କା ମୋର ଲାଭ ହେଉଛି ଏକରା ପିଛାରେ। ଉଠିଲା ପରେ ମୋର ଡିପାର୍ଟମେଣ୍ଟ ମୋତେ ହେଲ୍ପ କରୁଛନ୍ତି, ଗୁଣପୁର ହର୍ଟିକଲଚର ଡିପାର୍ଟମେଣ୍ଟ ମୋ ସାହାଯ୍ୟ କରୁଛନ୍ତି, ଯାହା କିଛି ସିଡ଼୍ ପାଇଁ ସାହାଯ୍ୟ କରୁଛନ୍ତି, ତାପରେ ଔଷଧ ସବୁ ସାହାଯ୍ୟ କରୁଛନ୍ତି।
ଯୁବ ଚାଷୀ ଶିବାଙ୍କୁ ପ୍ରୋତ୍ସାହନର ହାତ ବଢ଼ାଇଛି ଗୁଣୁପୁର ସ୍ଥିତ ଉଦ୍ୟାନ ବିଭାଗ। ପୂର୍ବରୁ ବିଭିନ୍ନ ପର୍ବପର୍ବାଣୀ ତଥା ମାଙ୍ଗଳିକ କାର୍ଯ୍ୟରେ ଗେଣ୍ଡୁ ଫୁଲ ପାଇଁ ସ୍ଥାନୀୟ ଲୋକେ ତଥା ବ୍ୟବସାୟୀ ଆନ୍ଧ୍ର ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସୁଲଭ ଦରରେ ହାତ ପାହାନ୍ତାରେ ମିଳିପାରୁଛି, ଯାହାକୁ ନେଇ ବ୍ୟବସାୟୀ ଓ ଅଞ୍ଚଳବାସୀ ବେଶ୍ ଖୁସି। ଏନେଇ ଉଦ୍ୟାନ ବିଭାଗର ସହକାରୀ ଅଧିକାରୀ ଚାଷୀଙ୍କ ଉତ୍ପାଦିତ ଫୁଲରେ ବେଶ୍ ଚାହିଦା ରହିଥିବା ପ୍ରକାଶ କରିଛନ୍ତି।
ଆଗେ ମୁଁ ଶ୍ରୀକାକୁଲମ, ଭାଇଜାଗରୁ ଫୁଲ ଆଣିକି ଏଇଠି ବିକ୍ରି କରିଦେଲି। ଏବେ ପାଖରେ ଗୁଣପୁରରେ ମୋତେ ଫୁଲ ମିଳୁଛି, ଟିକେ କମ୍ ପଇସାରେ ମିଳୁଛି। ମୁଁ ଦୁଇ ପଇସା ମତରେ ଟିକେ ମିଳୁଛି, ଦୁଇ ପଇସା ମିଳୁଛି।
5 ବର୍ଷ ହେଲା କଲା ଶିବା ନାମକ ଜଣେ ବ୍ୟକ୍ତି ଗେଣ୍ଡୁ ଫୁଲ ବ୍ୟବସାୟ କରୁଛନ୍ତି। ଖାଲି ଆମ ଲୋକାଲ୍ ଏରିଆ ଏବଂ ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ସରାଉଣ୍ଡିଂରେ ସବୁ ଗେଣ୍ଡୁ ଫୁଲ ପାଇଁ ଆମ ଗାଁ ଆସୁଛନ୍ତି। ଆମେ ବି ବହୁତ ଖୁସି ଅଛୁ ଯେ ତାଙ୍କେ ସେଠି ଆମ ଗାଁ ଆସିକି କିଣୁଛନ୍ତି ଏବଂ ଆମ ଗାଁର ପରିଚୟ ବି ଟିକେ ବଢ଼ୁଛି ବୋଲି।
ଆମ ଗାଁରେ ଜଣେ ଫୁଲ ଚାଷ କରୁଛି। ଆମେ ପାରଳାଖେମୁଣ୍ଡି ଇଆଡ଼େ ସିଆଡ଼େ ଯାଇକି ଆଣିକି ଆମେ ପୂଜା କରିବାର। ଏବେ ଏଇଠି ଶସ୍ତା ମିଳୁଛି। ଆମ ଗାଁରେ ଜଣେ କରିବାର, ଆମ କରିବାକୁ ମନ ଲାଗୁଛି। ସରକାର କ'ଣ ସାହାଯ୍ୟ କରିବ ବୋଲେ କରିବାକୁ ଆମେ ଚେଷ୍ଟା କରିବୁ।
କତୁର ଗାଁରେ ବହୁତ ଜଣ ଭଲ ଚାଷୀ ଅଛନ୍ତି। ତନ୍ମଧ୍ୟରୁ କୋଲା ଶିବକୁମାର ଜଣେ ଯୁବ ଅଗ୍ରଣୀ ଚାଷୀ, ଯିଏକି ପାରମ୍ପରିକ ଚାଷଠାରୁ କିଛି ଭିନ୍ନ, ଯେମିତିକି ଗେଣ୍ଡୁ ଫୁଲ ଚାଷ, ସେ ବିଷୟରେ ସେ ବହୁତ ଯତ୍ନ କରିଛନ୍ତି। ଏବଂ ଆମର ଉଦ୍ୟାନ ବିଭାଗ ତରଫରୁ ସରକାରଙ୍କର ଯାହା କିଛି ଯୋଜନା ରହୁଛି, ଯେମିତିକି ଉଦ୍ୟାନ କୃଷି ମିଶନ ଏବଂ ରାଜ୍ୟ ଯୋଜନା, ତାହେଲେ ଯାହା ସୁବିଧା ସୁଯୋଗ ରହିଅଛି ସେ ଅନୁସାରେ ତାଙ୍କୁ ସାହାଯ୍ୟ ମଧ୍ୟ କରାଯାଉଛି।
ବାସ୍ତବରେ ଏହି ଯୁବ ଚାଷୀଙ୍କ ଭିନ୍ନ ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟକ ଅଟେ।
ପାରମ୍ପରିକ ଚାଷ ଛାଡ଼ି ଅଣପାରମ୍ପରିକ ଚାଷକୁ ଆପଣେଇଛନ୍ତି ଗୁଣୁପୁର ଅଞ୍ଚଳର କଲା ଶିବକୁମାର। ସେ ନିଜ 2 ଏକର ପରିମିତ ଜାଗାରେ ଗେଣ୍ଡୁ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।